ମୋର ସାହସ କାହିଁ? ମୁଁ ତ ଚାହୁଁଛି ତମେ କେବଳ ମୋ ସହିତ ଫ୍ରେଣ୍ଡସିପ୍ କର।
ଆରେ, ତମ ଭଳି ପିଲାମାନଙ୍କର ଫ୍ରେଣ୍ଡସିପ୍ର ମାନେ କ'ଣ ସେଟା ମୋତେ ବହୁତ ଭଲ ଭାବେ ଜଣା। ମୋ କଥା ଭାବିବା ବନ୍ଦ କର ଆଉ ତୁରନ୍ତ ମୋତେ ଭୁଲିଯାଅ।
ଶୁଣ ଶୁଣ, ମୋ କଥା ଟିକେ ଶୁଣ ଶୁଣ। ମୁଁ ମୋ ପରିବାରକୁ ଭୁଲିଯିବି ପଛେ, ମୋ ନିଜକୁ ଭୁଲିଯିବି ପଛେ, ହେଲେ ତମକୁ କେବେ ଭୁଲି ପାରିବିନି।
Cinema dialogue?
ନାଇଁ, ଯାତ୍ରାପାଟି ନାଟକ ଡାଇଲଗ।
ଆଚ୍ଛା, ଏହି ଯାତ୍ରା ଡାଇଲଗ ପ୍ରାକ୍ଟିସ୍ କରି ଝିଅମାନଙ୍କୁ ଲାଇନ୍ ମାରିବାକୁ ବାହାରିଛ?
ବିଶ୍ୱାସ କର, ମୁଁ ତମକୁ ଲାଇନ୍ ମାରୁନଥିଲି। ତମକୁ ଦେଖିଲା ପରଠାରୁ ମୋ ମନ ଯାହା କହିଛି ମୁଁ ସେଇଆ କରିଛି।
ଆଚ୍ଛା, ତମ ମନ ଯଦି କହିବ କାଲି ଆଉ କୋଉ ଝିଅକୁ ପ୍ରପୋଜ କରିବା ପାଇଁ, ତାହେଲେ ତମେ ସେଇଆ କରିଦେବ?
ହୁଁ, ମୋ ମନ କେବେ ମୋ ସହିତ ବେଇମାନି କରିବନି। ମୋ ମନ ତମକୁ ଥରେ ଭଲ ପାଇଯାଇଛି ମାନେ ଆଉ କାହାକୁ ବି ଆଡ଼ ଆଖିରେ ଚାହିଁବନି।
ଆଚ୍ଛା, ଏବେ ତମ ମନକୁ ପଚାରିଲ, ମୋ ମନରେ ଏବେ କ'ଣ ଚାଲିଛି?
ମୋ ମନ କହିଲା ତମ ମନ ତାକୁ ନିଜର କରିସାରିଛି, ନହେଲେ ତମର କେବେ ସାହସ ହେଇନଥାନ୍ତା ଏ ପ୍ରଶ୍ନ ପଚାରିବାକୁ। ଆଚ୍ଛା କିରଣ, ମୋତେ ଗୋଟେ କଥା କହିଲ, ତମେ ତ ସ୍ତ୍ରୀର ସବୁ କର୍ତ୍ତବ୍ୟ କରୁଛ, ମୁଁ ସ୍ୱାମୀ ହିସାବରେ ଠିକ୍ ଅଛି ତ?
ନା।
ନା ମାନେ?
ମାନେ କ'ଣ ଯେ ତମେ ଥରେ ଘରୁ ବାହାରକୁ ଗଲା ପରେ ମୋତେ ଟୋଟାଲି ଭୁଲି ଯାଉଛ। ନା ଗୋଟେ କଲ୍ କରୁଛ, ନା ମୁଁ ଯାହା କହୁଛି ମୋତେ କିଛି ଆଣିକି ଦେଉଛ।
ଆଉ ଘରେ ପହଞ୍ଚିଗଲା ପରେ ତମ ପାଖ ଯୋଉ ଛାଡ଼ୁନି?
ସେଥିରେ ତ ତମର ହିଁ ଫାଇଦା, ମୋର କ'ଣ ଅଛି?
ତମର ଫାଇଦା ନାହିଁ?
ନା।
ତମର ଫାଇଦା ନାହିଁ, ଖାଲି ମୋର ଏକୁଟିଆ ଫାଇଦା। ପାଣିପାଗ ବିଭାଗ ବିଶେଷ ସୂଚନା ଦେଇଛି, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ସମସ୍ତ ନବଦମ୍ପତିଙ୍କୁ ନିର୍ଦ୍ଦେଶ, ସେମାନେ ବାହାରକୁ କାମ କରିବାକୁ ନ ଯାଇ ଗୋଟେ ରୁମ୍ରେ ପାଖାପାଖି ବସି ଦିନ ତମାମ ବର୍ଷାକୁ ଅନୁଭବ କରନ୍ତୁ ଆଉ ନିଜକୁ ବି।
ଆଚ୍ଛା, ନିଜକୁ ଅନୁଭବ, ନିଜକୁ। ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
କିରଣ, ତମେ ହେଉଛ ଆଜିକାଲିକା ପିଲା, ପାଠଶାଠ ପଢ଼ିଛ। ତମେ ଯଦି ଏମିତି ଭୁଲ କରିବ ତାହେଲେ ଅନ୍ୟମାନେ ତମଠୁ କ'ଣ ଶିଖିବେ?
ମୋର ଗୋଟେ ହିଁ ଭୁଲ ମ୍ୟାଡ଼ାମ୍, ମୁଁ କେବଳ ଭଲ ହିଁ ପାଇଥିଲି।
ଭଲ ପାଇବାଟା ଭୁଲ ନୁହେଁ, ବଟ୍ ସୀମା, ଆମକୁ ସୀମା ଭିତରେ ରହି ଭଲ ପାଇବାକୁ ପଡ଼ିବ। କାରଣ ଆମେ ହେଉଛୁ ଝିଅ ପିଲା।
ଝିଅ ପିଲା ବୋଲି ତ ଆଜି ମୋର ଏ ଅବସ୍ଥା। ନା ଘରକୁ ଯାଇପାରୁଛି, ନା ବାହାରେ ରହିପାରୁଛି। ଆପଣ ବି ତ ଜଣେ ନାରୀ, ଆପଣ କୁହନ୍ତୁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଏଇଟା କ'ଣ ଗୋଟେ ବିବାହିତ ନାରୀର ପ୍ରମାଣ ନୁହେଁ?
Yes, you are right, you are married, but who's your husband?
Sagar, Sagar madam. 6 ମାସ ତଳେ ଆମେ ମନ୍ଦିରରେ ବାହା ହେଇଛୁ ଆଉ ଆମେ ଗୋଟେ ଘରେ ଲିଭିଂରେ ରହୁଛୁ।
ହାତରେ ଶଙ୍ଖା, ମଥାରେ ସିନ୍ଦୁରକୁ ଛାଡ଼ିଦେଲେ ତମ ପାଖରେ ତମ ବାହାଘରର କୌଣସି ବି ପ୍ରମାଣ ନାହିଁ। Am I right?
ପ୍ରମାଣ?
Yes, proof. ଖାସ୍ ସେଇଥିପାଇଁ ତମ ପାଖରେ କିଛି ପ୍ରୁଫ୍ ନଥିବା ଯୋଗୁଁ ତମ ହଜବେଣ୍ଡ ସାଗର ତମକୁ ଧୋକା ଦେଇ ଚାଲିଛି, ଠକି ଚାଲିଛି, ଆଉ ତମେ ତାର କିଛି ବି କରିପାରୁନ।
ଆମ ଭଲ ପାଇବା, ଆମ ବାହାଘର ଆଉ ଆମ ସମ୍ପର୍କ ପାଇଁ ଦିନେ ମୋତେ ଏମିତି ପ୍ରମାଣ ଦରକାର ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି।
ଦୁନିଆ ବଦଳିଗଲାଣି କିରଣ, ତା ସହିତ ଆମକୁ ବି ବଦଳିବାକୁ ପଡ଼ିବ।
ପ୍ରମାଣ, ପ୍ରମାଣ, ଠିକ୍ ଅଛି, ପ୍ରମାଣ।